15ରେ ଆରମ୍ଭ, 22 ତାରିଖରେ ଶେଷ ହେଲା 2023ର ରାଜ୍ୟସ୍ତରୀୟ 16ତମ ଶରତ କୁମାର ଦେବ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ମିନି ଷ୍ଟାଡିୟମରେ 7 ଦିନ ଧରି ଚାଲିଥିବା ଫୁଟବଲ ପ୍ରତିଯୋଗିତାର ଫାଇନାଲରେ କଣ୍ଟାମାଳ ବୌଦ୍ଧ ବନାମ ୟୁନାଇଟେଡ୍ କ୍ଲବ ଗଣ୍ଡପୁର କଟକ ମଧ୍ୟରେ କଡ଼ା ଟକ୍କର ଦେଇ କଣ୍ଟାମାଳ ବୌଦ୍ଧ ଚମ୍ପିଆନ ହାସଲ କରିଥିଲା। ଉଦ୍ଯାପନୀ ଉତ୍ସବର ମୁଖ୍ୟ ଆକର୍ଷଣ ଆଳିର ବିଧାୟକ ତଥା ଓଡ଼ିଶା ସରକାରଙ୍କ ଶକ୍ତି, ଶିଳ୍ପ, ଲଘୁ ଉଦ୍ୟୋଗ ମାନ୍ୟବର ମନ୍ତ୍ରୀ ପ୍ରତାପ କେଶରୀ ଦେବ, ସମ୍ମାନିତ ଅତିଥି ଆଳି ପଞ୍ଚାୟତ ସମିତି ଅଧ୍ୟକ୍ଷ ମନୋରଞ୍ଜନ ସାମଲ, ଜିଲ୍ଲା ଯୋଜନା ବୋର୍ଡ ସଭ୍ୟ ଭୀଷ୍ମ ମହାନ୍ତି, ଆଳି ସ୍ପୋର୍ଟିଂ ଆସୋସିଏସନର ସମ୍ପାଦକ ବିଜୟାନନ୍ଦ ସେନାପତି, ଶିକ୍ଷାବିତ୍ ରମେଶ ଚନ୍ଦ୍ର ପଣ୍ଡା ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହିତ ଟ୍ରଫି, ମାନପତ୍ର, ଚମ୍ପିଆନ ଦଳକୁ 25,000 ଏବଂ ରନର୍ସ ଦଳକୁ 15,000 ଅର୍ଥରାଶି ପ୍ରଦାନ କରିଥିଲେ।
ଫୁଟବଲ ଟୁର୍ଣ୍ଣାମେଣ୍ଟ ଆଜି 16ତମ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆଜି ଉଦଯାପନ ହେଲା। ସେ ସଂକ୍ରାନ୍ତରେ ଆମର ପ୍ରାୟ ମାନେ ଓଡ଼ିଶା ରାଜ୍ୟରୁ ପ୍ରାୟ ଆଠଟି ଟିମ୍ ଆସିଥିଲେ। ଆଜି ଗଣ୍ଡରପୁର ଏବଂ କଟକ ଏବଂ କଣ୍ଟାମାଳ ବୌଦ୍ଧ, ଇଏ ଦୁଇ ଜଣ ଭିତରେ ଆଜି ଫାଇନାଲ୍ ହେଇଥିଲା ଏବଂ ଭଲ ଆକର୍ଷଣୀୟ ଖେଳ ମଧ୍ୟ ହେଇଥିଲା। ଟାଇ ବ୍ରେକର ପର୍ଯ୍ୟନ୍ତ ମଧ୍ୟ ଯାଇଥିଲା। ଟାଇ ବ୍ରେକରରେ ମଧ୍ୟ ଛିଣ୍ଡିଲା ନାହିଁ। ତ 9-10 ଆପଣଙ୍କର ସଡନ୍ ଡେଥ୍ ପର୍ଯ୍ୟନ୍ତ ମଧ୍ୟ ଆଜି ଗଲା। ତେଣୁକରି ଆଜିର ଦର୍ଶକ ବନ୍ଧୁମାନେ ବହୁତ ଆନନ୍ଦିତ ଥିଲେ ଏବଂ ବହୁତ ଭଲ ଭାବରେ ଆୟୋଜକମାନେ, ଆଳି ଆଥଲେଟିକ୍ ଆସୋସିଏସନ୍ ମଧ୍ୟ ବହୁତ ଭଲ ଭାବରେ ଆଜି ଟୁର୍ଣ୍ଣାମେଣ୍ଟକୁ ଆୟୋଜନ କରିଥିଲେ। ତ ସମସ୍ତ ଦୃଷ୍ଟିରୁ ଆଜି ଗୋଟେ ରୋମାଞ୍ଚକ ଖେଳ ପ୍ରଦର୍ଶନ ସାଙ୍ଗରେ ମଧ୍ୟ ଆଜି ଉଦଯାପନ ଦିବସଟା ସମାପନ ହେଇଛି।
ଆଜିର ସଭାରେ ଅଧ୍ୟକ୍ଷ ଶ୍ରୀଯୁକ୍ତ ସାମଲ ସଭାପତିତ୍ୱ କରୁଥିବା ବେଳେ ରମେଶ ଚନ୍ଦ୍ର ପଣ୍ଡା ସମ୍ପାଦକୀୟ ପାଠ କରିଥିଲେ। ଏହି ମ୍ୟାଚ୍ ଚିତ୍ତାକର୍ଷକ ଥିବା ବେଳେ ଆତସବାଜିରେ ମିନି ଷ୍ଟାଡିୟମ ଆଲୋକିତ ସାଙ୍ଗକୁ ଭରପୁର ଦର୍ଶକ ଖେଳର ମଜା ନେଉଥିବା ଦେଖିବାକୁ ମିଳିଥିଲା। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।